ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଇଚ୍ଛା ହେଲା ଆମେ କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ। ତ ସେଥିପାଇଁ କଣ କଲି ନା, ଭାବିଲି ୟୁଟ୍ୟୁବରେ ବହୁତ ଥର ଦେଖିଲିଣି ପତ୍ରପୋଡା କରୁଛନ୍ତି ସେମାନେ ସବୁ ତାୱାରେ କି ପ୍ୟାନରେ ପୋଡୁନାହାନ୍ତି, ଭାଜିଲା ଟାଇପର କରୁଛନ୍ତି। ମୁଁ କହିଲି ପ୍ରପର ଯେମିତି ଦେଶୀ ଗାଁରେ କରନ୍ତି, ପୁରା ସେଇ ଟାଇପର, ପୁରା ଚୁଲିରେ, କାଠ ଚୁଲାରେ ପୁରା ଡାଇରେକ୍ଟ କରିବା, ଭଲସେ ପୋଡିକିନି ପତ୍ରପୋଡା, ମାଛ ପତ୍ରପୋଡା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଏଇ କଅଁଳିଆ କଅଁଳିଆ ପତ୍ର ଦିଟା ନେଇଯାଇଛି, ଗୋଟାଏ ଖଣ୍ଡେ ୟୁଜ୍ କରିବା, ଆଉ ଗୋଟେ ଥାଉ। ସାଙ୍ଗରେ କିଛି କଖାରୁ ପତ୍ର ବି ନେଇଯାଇଛି, ଚାଲନ୍ତୁ ତାକୁ ଧୋଇଦବା। ଧୁଆ ହେଇଗଲା ଏବେ, ଚାଲ। ଆମର ପଳେଇ ଆସିଲା ମାଛ ପତ୍ରପୋଡା ପାଇଁ। ଆମର ଇଏ ହଉଛି କଖାରୁ ପତ୍ର, କଦଳୀ ପତ୍ର ଆଉ ମାଛ, ଭାକୁର ମାଛ ଆଣିଥିଲି, ଆଉ ସୋରିଷ ବାଟଣଟା, ଟମାଟର, ଧନିଆ ପତ୍ର, ପିଆଜ, ହଳଦୀ, ଲୁଣ।
କଣ?
ତେଲ ମାରିଦବା ଆଉ ଟିକେ।
ଆଉ କିଛି ଖାଇଦବା, ଆଉ କିଛି।
ବୋଉ ଦେଖ, ବୋଉ ଦେଖ କେମିତି କରୁଛନ୍ତି।
ଆଉ କିଛି ଖାଇବା, ଆଉ କିଛି
ଆ ଦେହରେ ମାଛ 2 ପିସ୍ ଲେଖା ଦେଇକିନି।
ଭିଡ଼ିଓ କରିବା, ଆଉ ଭିଡ଼ିଓ କରିବା।
ଗୋଟାଏ ପକେଇଯିବ।
ଫାଇନାଲି ବହୁତ ଷ୍ଟ୍ରଗଲ୍ ପରେ ଦିଟାଙ୍କ ମୁଁ ମୋଡ଼ା ହେଇଯାଇଛି। ଏଇଟା ମୁଁ ମୋଡ଼ିଛି, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଏଇଟା। ଏଇଟା ହେଇ ମୋ ବୋଉ ବାନ୍ଧିଛି, ଯାହା ସାଇଜ ସୁଇଜ ବାନ୍ଧି ଦେଇଛି। ତ ଏବେ ଆକୁ ପୋଡ଼ିବା ଦାୟିତ୍ୱ, ଟାଇମ୍ ଆସିଗଲା, ଆମେ ପୋଡ଼ିବାକୁ। ଚାଲନ୍ତୁ ପୋଡ଼ିବା। ଏଇ ଦେଖ, ପୁରା ଚୁଲି ଜଳୁଛି, ତା ଦେହକୁ ଆମେ ଏଇଟା ପକେଇବା। ଟିକେ ତାକୁ ସାଇଡ୍ କରିଦେଇକିନି।
ବାପା, ଇଏ ଯୋଉ କଷ୍ଟ କାମ। ଆସୁ ଟିକେ ସେଇଠି ଦେଖିଲୁ, ଆସୁ ଦେଖେ ଏଇ।
ଦୁଇଟି ପଡ଼ିଗଲା ଆମର।
ଦେଖେ ସିଲୁ କେମିତି କରୁଛି, ଦେଖେ ସିଲୁ।
ପୋଡ଼ିବା ପାଇଁ ଆମେ ତା ଦେହରେ ଦେଇଦେଲେ, ଦେଇଦେଇକି ତାପରେ ଘଷି ବି ନଦୀ ଦେଇଛେ। ଆଉ ଏବେ ଟାଇମ୍ ଅପେକ୍ଷା ହେଲା 15-20 ମିନିଟ୍ ପରେ ତାକୁ ବାହାର କରିବା। ବର୍ତ୍ତମାନ ପାଇଁ ପାଖାପାଖି 45 ମିନିଟ୍ ଖଣ୍ଡେ ହେଇଗଲାଣି ଆମର ଚୁଲା ଭିତରେ ଥିଲା। ଦେଖନ୍ତୁ, ସେତେବେଳେ କେଡ଼େ ଜୋରରେ ଜଳୁଥିଲା, ପୁରା ଟୋଟାଲି ଆଉ ନାହିଁ, ସେ ନିଆଁ ନାହିଁ କି ସେ ଏତେ ଆଉ ଉତ୍ତାପ ବି, ଉତ୍ତାପ ଥିବ ଭିତରେ କିନ୍ତୁ ଏତେ ଆଉ ନିଆଁ ନାହିଁ। ତ ବାହାର କରିବା ଏଇଖିଣି, ଦେଖିବା ଅଛି କି ପୋଡ଼ି ପାଉଁଶ ହେଇଗଲାଣି। ସେଇ।
ଓ ହେଇ ପୁରା ପୋଡ଼ିକି ଦେଖନ୍ତୁ କେମିତି ହେଇଛି।
ଏ ପୁରା ପୋଡ଼ିଯାଇଛି।
ବାହାରିଗଲା। ଏଇଟା ଥଣ୍ଡା ହଉ, ତାପରେ ଆଉ କାଢ଼ିବା କ'ଣ ହେଇଛି କି ପୋଡ଼ିକି ଜାଳ ହେଇଗଲାଣି ଦେଖିବା। ବର୍ତ୍ତମାନ ପାଇଁ ଆମର ଆକୁ ଖୋଲିବା ଟାଇମ୍ ଆସିଗଲା। ଆଉ କାଢ଼ିବା। ଜାଣିନି, ଯାହା ଅଛି ଆପଣଙ୍କ ଆଖି ଆଗରେ, ଭଲ ହେଇଥାଇପାରେ, ଖରାପ ହେଇଥାଇପାରେ, କେମିତି ବି ହେଇଥାଇପାରେ, ମୁଁ ଟୋଟାଲ ଜାଣିନି। ତ ଆକୁ ଖୋଲିବା। ଥଲ ଥଲ ହେଉଛି, ପୋଡ଼ି ଯାଆନ୍ତା, ଟୋଟାଲ ନିଆଁ ହେଇଯାନ୍ତା ପୋଡ଼ିକି।
ପାଉଁଶ ଲାଗିବ ତା ଦେହରେ। ଆରେ ବାପଡ଼ା, ସ୍ମେଲ୍ ହେଉଛି।
ସ୍ମେଲଟା କିନ୍ତୁ ବଢ଼ିଆ ହେଉଛି। ଆମର ମ୍ୟାଡ଼ାମ ସ୍ମେଲଟା ଦେଖିକି, ବଢ଼ିଆ ସ୍ମେଲଟା ହେଉଛି। ଆକ୍ଚୁଆଲି ସ୍ମେଲଟା ଭଲ ହେଉଛି। ଗୋଟାଏ ଆମର କାଢ଼ି ଦେଇଛେ, ଟିକେ ଟିକେ ପୋଡ଼ିଛେ, ଠିକ ଅଛି। ଏମିତି ପୋଡ଼ିବା ଦରକାର ପୋଡ଼ାଟା, ଆଉ ପୋଡ଼ା ହେଲା ଖାଇ। ଏଇଟା ଦେଖିବା କେମିତି କଣ ପୋଡ଼ି ହେଇଛି। ବାহ, ସ୍ମେଲଟା କିନ୍ତୁ ବଢ଼ିଆ ହଉଛି। ଟିକେ ଟିକେ ପୋଡ଼ି ଆସିଥିଲା, କିନ୍ତୁ ସ୍ମେଲଟା ଭାଇ କିନ୍ତୁ ବଢିଆ, ମାନେ ଭୟଙ୍କର ସ୍ମେଲ ହଉଛି। ଏଇ ଆମର ହେଲା ମାଛ ପୋଡ଼ା, ପତ୍ର ପୋଡ଼ା। ଆଉ ଟେଷ୍ଟ କରିବା, କହିବା କେମିତି ଲାଗୁଛି। ଆଉ ଦେଖନ୍ତୁ, ସବୁ ତ ସରିଗଲା ପ୍ରୋସିଜର, ସବୁ ତ ଯେମିତି ହେଇ ମାନେ ଯାହା ବନେଇବା କଥା ବନେଇଗଲା। ଏବେ ଟାଇମ ଆସିଲା ଟେଷ୍ଟ। ଏତେ କଷ୍ଟ ହେଲା, କଷ୍ଟର ଫଳଟା କଣ? ଫଳଟା ଦେଖିବା ଆଉ କଣ ହେଇଛି। ଆଉ ମାଛଟା ପୁରା ପ୍ରପରଲି କୁକ୍ ହେଇଛି। ଦେଖୁନ, ଭାଜିଲା ଭଳିଆ ପୁରା ଲାଗୁଛି। ଭାଜିଲା ଭଳିଆ ନୁହେଁ, ସ୍ମୋକି ସ୍ମୋକି ଫ୍ଲେଭରଟା ଆଉଛି। ତା ପୋଡ଼ାର ବାସ୍ନାଟା ପୁରା ବଢିଆ ଲାଗୁଛି, ତା ବାସ୍ନାଟା ହିଁ ମସ୍ତ ଲାଗୁଛି। କିନ୍ତୁ ମାଛଟା ପୁରା ଦେଖନ୍ତୁ, ଯେମିତି ଭାଜିଲେ ଯେମିତି ସିଝେ, ଭାଜି ହେଇଯାଏ, ସେମିତି ପୁରା ହେଇଛି। କଞ୍ଚା ମାଛର କିଛି ଫ୍ଲେଭର ହିଁ ଆସୁନି। ତ ବର୍ତ୍ତମାନ ପାଇଁ ମୁଁ ଯେମିତି ୟାକୁ କଲି, ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ଏମିତି କରନ୍ତୁ, ବଢିଆ ଲାଗିବ। ସେ ଯୋଉ ପ୍ୟାନରେ ଫ୍ରାଏ କଲେ ଏତେ ଭଲ ଲାଗିବନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ କେମିତି କଣ ଲାଗିଲା ଭିଡ଼ିଓଟା। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଟିକେ ଆମ ଲୋବିକି ଦେଇଦବା ଖାଇବାକୁ। ଲୋବି, ଲୋବି ଖାଇଦେଲା, ଆମେ ଖାଇବୁ। ବାଏ।